ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀଯୁକ୍ତ ରମାକାନ୍ତ ନାୟକ। ମୋର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଶ୍ରୋତା ଏବଂ ଦେଖୁଥିବା ଭାଇ ଓ ଭଉଣୀମାନଙ୍କୁ ମୋର ସାଧୁବାଦ। ଆଜି ମୁଁ ପ୍ରତ୍ୟେକ ଲଗ୍ନର ସ୍ଥାନ ବିଷୟରେ କହିବି। ବିଦ୍ୟା ବନ୍ଧୁଯଶ ଭୋଗ ଗଣନା ଆପଣମାନେ ତା ଜାଣିଲେ ନିଶ୍ଚିତ ତାହାର ପ୍ରତିକାର ନିଶ୍ଚୟ କରିବେ ଏବଂ ତାହାର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କେମିତି ଆପଣମାନେ ପହଞ୍ଚିବ, ମୁଁ ତାହା ସଦା ଚେଷ୍ଟିତ ହେବି। ମୋର ଏହି ପ୍ରୟାସକୁ ଆପଣମାନେ ଯେତେ ଆଗକୁ ନେଇଯିବେ, ମୁଁ ଧନ୍ୟ ମନେ କରିବି। ମୋର ଏ ପ୍ରୟାସଟାକୁ ଜାରି ରଖିବା ପାଇଁ ମୁଁ ସତ ଚେଷ୍ଟା କରୁଛି। ଆସନ୍ତୁ ବିଦ୍ୟା, ବନ୍ଧୁ, ଯଶ ଓ ଭୋଗ ଗଣନା ବିଷୟରେ କିଛି ଜାଣିବା। ପ୍ରଥମତଃ 1 ନମ୍ବରରେ ଯେକୌଣସି ମାନବ ଜାତକ ବା ଗୋଷ୍ଠୀରେ ଲଗ୍ନର ଚତୁର୍ଥ ସ୍ଥାନ ବୁଦ୍ଧିମାନ, ବନ୍ଧୁ, ଯଶ ଓ ଭୋଗ ସ୍ଥାନ ହୁଏ। ଏହି ଚତୁର୍ଥାଧିପ ଗ୍ରହ ଯଦି ସ୍ଥାନତୀତ ହୁଅନ୍ତି ଓ ଶୁଭଗ୍ରହ ହୋଇଥାନ୍ତି, ତାହେଲେ ଜାତ ବ୍ୟକ୍ତି ବିଦ୍ୟା, ବନ୍ଧୁ, ଯଶ ଓ ଏହି ସ୍ଥାନସ୍ଥିତ ହୁଅନ୍ତି, ତେବେ ବିଦ୍ୟା, ବନ୍ଧୁ, ଯଶ, ଭୋଗ୍ୟ ସମ୍ୟକ ଶୁଭ ପ୍ରଦାନ କରେ। ଆଉ ଏହି ସ୍ଥାନରେ ଯଦି ଶୁଭଗ୍ରହମାନେ ସ୍ଥିତ ହୁଅନ୍ତି ବା ଦୃଷ୍ଟି କରନ୍ତି, ତାହେଲେ ଆନନ୍ଦଦାୟକ ବିଦ୍ୟା, ବନ୍ଧୁ, ଯଶ, ଭୋଗାଦି ସୁଫଳ ପ୍ରଦାନ କରେ। ଅପଦାର୍ଥ କେନ୍ଦ୍ରସ୍ଥାନ ଲଗ୍ନ ଚତୁର୍ଥ, ସପ୍ତମ, ଦଶମ ସ୍ଥାନରେ ଶୁଭଗ୍ରହ ସ୍ଥିତ ଶୁଭ ଘଟଣା ହେତୁ ହୋଇଥାଏ। କିନ୍ତୁ ବୁଝାଯାଇଅଛି ଉକ୍ତ କେନ୍ଦ୍ର ସ୍ଥାନରେ ଶୁଭଗ୍ରହମାନେ ଅଧିପତି ହେଲେ ଅଶୁଭ ଫଳ ପ୍ରଦାନ କରନ୍ତି, ଆଉ ଉକ୍ତ ସ୍ଥାନରେ ଅବସ୍ଥାନ କରିଲେ ଶୁଭ ଫଳ ପ୍ରଦାନ କରିବାର ବୁଝିନେବେ। ମୋର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ସମସ୍ତଙ୍କୁ ମୋର ଧନ୍ୟବାଦ। ୟୁଟ୍ୟୁବର ସମସ୍ତ ଚ୍ୟାନେଲର ଶ୍ରୋତା ଏବଂ ଦେଖୁଥିବା ଭାଇ ଓ ଭଉଣୀ, ମଉସା ଓ ମାଉସୀମାନଙ୍କୁ ମୋର ନିବେଦନ, ମୋର ଏହି ପ୍ରୟାସକୁ ଆପଣମାନେ ଆଗକୁ ନିଅନ୍ତୁ ଏବଂ ଉତ୍ସାହିତ ମଧ୍ୟ କରନ୍ତୁ। କଲେ ମୁଁ ଆପଣଙ୍କ ନିକଟରେ ଚିରଉପକୃତ ହେବି। ମୁଁ ଶ୍ରୀଯୁକ୍ତ ରମାକାନ୍ତ ନାୟକ, ପଣ୍ଡିତ ଆଚାର୍ଯ୍ୟ ଏବଂ ଗ୍ରହାଚାର୍ଯ୍ୟ, ଏବଂ ମୋର ଏହି ପ୍ରୟାସ କିଛି ବନ୍ଧୁମାନଙ୍କ ଦ୍ୱାରା ପ୍ରେରିତ ହେଇ ଏ କାର୍ଯ୍ୟଟି ମୁଁ ଚାଲୁ ରଖୁଛି। ଆପଣମାନେ ମୋର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ପହଞ୍ଚାଇବାରେ ସକ୍ଷମ ମଧ୍ୟ ହେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ, ସର୍ବକଲ୍ୟାଣ ସ୍ୱସ୍ତି ଭବନ୍ତୁ, ସୁଖୀ ସମସ୍ତେ ପରିବାର ସହ ସୁଖିନଂ ଭବନ୍ତୁ।